ମୋହନ। ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି ବିଜେଡି ନେତାଙ୍କର ବୟାନ। ଏବେ ବି ରାଜ୍ୟରେ ରହିଛି ନବୀନଙ୍କର ଲୋକପ୍ରିୟତା। ନବୀନଙ୍କ କ୍ରେଜ ଦେଖି ଛାନିଆ ହେଲେଣି ସରକାର। ରାଜ୍ୟରେ ଏବେ ବି ନବୀନଙ୍କର ଲୋକପ୍ରିୟତା ରହିଛି। ନବୀନ ଯେଉଁଠି ଠିଆ ହୋଇପଡୁଛନ୍ତି, ସେଠି ଅସମ୍ଭାଳ ଭିଡ଼ ଜମୁଛି। ତେବେ ଏବେ ବି ବିଜୁ ପୁତ୍ର ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ବଡ଼ କଥା ହେଉଛି, ମୋହନ ସରକାର ରାଜ୍ୟରେ 6 ମାସ ହେଲା ଆସିଲେଣି, ତଥାପି ମଧ୍ୟ ଜନତାଙ୍କ ମନ ଜିତି ପାରିନାହାନ୍ତି ମୋହନ। ଆଉ ଯାହାକୁ ନେଇ ଲୋକଙ୍କ ଭିତରେ ଆଲୋଚନା ଚାଲିଛି। ଯଦି ପୁଣି ସୁଯୋଗ ମିଳେ, ତେବେ ବିଜେପି ସରକାରଙ୍କୁ ହଟାଇ ରାଜ୍ୟରେ ପୁଣି ବିଜେଡି ସରକାର ଆଣିବାରେ ଲୋକଙ୍କର ସମର୍ଥନ ଯେ 100% ମିଳିବ, ଏକଥାକୁ ନେଇ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ସରକାରୀ ଗୋଷ୍ଠୀ, ଯାହା ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତା ସହ ବିଜେଡି ନେତା ଓ କର୍ମୀଙ୍କର ବାରମ୍ବାର ସରକାର ଗଢ଼ିବାର ବୟାନ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେଉଁଠି ନା କେଉଁଠି ବିଜେଡି ମଧ୍ୟ ଠିକ୍ ଗଣିତ ଧରିଛି। ତେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। ଆଉ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଦଳୀୟ ସଭାରେ ଅତନୁଙ୍କର ଦମ୍ଭୋକ୍ତି ମଧ୍ୟ ଭୁଲ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ଅତନୁ କହିଛନ୍ତି, ବିଜୁ ଜନତା ଦଳ କର୍ମୀ ଓ ନେତାଙ୍କୁ ଭରସା ମୁଁ ଦେଉଛି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। ଏନେଇ ଖୋଲା ମଞ୍ଚରେ ଲୋକମାନଙ୍କୁ ସଂଖ୍ୟା ଗଣିତ ବି ବୁଝାଇ ଦେଇଛନ୍ତି ଅତନୁ। ସେ କହିଛନ୍ତି, ଆମର 51 ଓ କଂଗ୍ରେସର 14 ଏବଂ ସ୍ୱାଧୀନର 3 ବିଧାୟକଙ୍କ ସମର୍ଥନ ଅଛି। ଆଉ ମାତ୍ର 8ରୁ 10 ବିଧାୟକ ଦରକାର ବୋଲି ସେ କହିଛନ୍ତି। ତେବେ ଯଦି ରାଜ୍ୟରେ ବିଜେଡି କଂଗ୍ରେସ ସହ ମେଣ୍ଟ କରେ, ହୁଏତ ଓଡ଼ିଶା ରାଜନୀତିରେ ପୁଣି ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇପାରେ। ତେବେ ଆଗକୁ ସମୀକରଣ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋହନଙ୍କ ପାଇଁ ମୁଣ୍ଡ ବିନ୍ଧା ସାଜିଛନ୍ତି ନବୀନ। ନବୀନଙ୍କ ଲୋକପ୍ରିୟ ଯୋଜନାକୁ ଭୁଲି ପାରିନାହାନ୍ତି ଜନତା। ଏବେ ବି ଲୋକେ ନବୀନଙ୍କୁ ଝୁରୁଛନ୍ତି। ବିଜେଡିର ପଦଯାତ୍ରାରେ ନବୀନଙ୍କର କ୍ରେଜ୍ ପୁଣି ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦରଦାମ ବୃଦ୍ଧି, ମାଗଣା ବିଜୁଳି ପ୍ରତିଶ୍ରୁତି ଫେଲ୍, ଆଉ ସୁଭଦ୍ରା ଯୋଜନାରେ ମହିଳାଙ୍କର ହଟହଟାକୁ ଜନତା ଆକଳନ କରିସାରିଲେଣି। ତେବେ ବିଜେଡିର ନୂଆ ଷ୍ଟ୍ରାଟେଜି ଯଦି ସରକାର ଭାଙ୍ଗିବା ପାଇଁ ହୋଇଥିବ, ତେବେ ଜନସାଧାରଣ ସେଥିରେ ସାମିଲ ହୋଇପାରନ୍ତି ବୋଲି ଏଥିରେ ସନ୍ଦେହ ନାହିଁ ବୋଲି ମତ ପ୍ରକାଶ ପାଉଛି।